ସେମିତି ତ କହିବାକୁ ଗଲେ କ୍ୟାନ୍ସର ସିମ୍ପଟମ୍ସ ବହୁତ ନନ୍ ସ୍ପେସିଫିକ୍ ଥାଏ। ଯେମିତି ପେଟର କ‍୍ୟାନ୍ସର ହେଲା କି ଗଲ୍ ବ୍ଲାଡର କ‍୍ୟାନ୍ସର ହେଲା, ବହୁତ ଟାଇମ୍ରେ ଏମିତି ହୁଏ କି ଭୋକ ନ ଲାଗିବା, ପେଟ କାଟିବା, ଏମିତି ସବୁ ସିମ୍ପଟମ୍ସ ଆସେ। ତ ଏସବୁ ନର୍ମାଲ ଲୋକର ବି ହେଇପାରେ। ତ ମାନେ ଏକ୍ଜାକ୍ଟଲି ପିନ୍ ପଏଣ୍ଟ କହିବା କି ଏଇଟା କ‍୍ୟାନ୍ସର ପାଇଁ ହିଁ ହେଇଛି, ୟୁଜୁଆଲି ଟିକେ ଡିଫିକଲ୍ଟ ଜିନିଷ ଥାଏ। ତ ଗୋଟେ ତ ୱେଟ୍ ଲସ୍, ମାନେ ଯଦି ସିଗ୍ନିଫିକାଣ୍ଟ ୱେଟ୍ ଲସ୍ ହେଉଛି, ଭୋକ ମାନେ ଆଗ ଅପେକ୍ଷା ଭୋକ ସିଗ୍ନିଫିକାଣ୍ଟଲି କମି ଯାଇଛି, ଯେମିତି ଏମିତି କିଛି ସିମ୍ପଟମ୍ସ ହେଲା ଯେମିତି କଳା ଝାଡ଼ା ହେବା କି ବାନ୍ତିରେ ରକ୍ତ ପଡ଼ିବା, ଏସବୁ କିଛି ପର୍ଟିକୁଲାର ସାଇନ୍ସ ଯୋଉଟା କ୍ୟାନ୍ସରରେ କମନଲି ଦେଖାଯାଏ। ଯେମିତି କାଶ ହେଲା, ଭଲ ନ ହେବା, ଆଉ ତା ସହିତ ରକ୍ତ ବି ପଡ଼ୁଛି, ମାନେ କଫ ସହିତ ରକ୍ତ ବି ପଡ଼ୁଛି, ୱେଟ୍ ଲସ୍ ବି ହେଉଛି, ତ ଏସବୁ ସିମ୍ପଟମ୍ସ ଯଦି ଅଛି, ଆମେ ଭାବିବା ଦରକାର କି ଆମେ କ‍୍ୟାନ୍ସର ଇଭାଲୁଏସନଟି କରିନେବା ଦରକାର। ଗୁଟକା ଖାଇବା ସହିତ ହେଡ୍ ଆଣ୍ଡ ନେକ୍ କ‍୍ୟାନ୍ସର ବହୁତ ରିଲେଟେଡ୍। ସେମିତି ସ୍ମୋକିଂ ସହିତ ଲଙ୍ଗ କ‍୍ୟାନ୍ସର ବହୁତ ରିଲେଟେଡ୍, ଆଲକୋହଲ ସହିତ ଲିଭର କ‍୍ୟାନ୍ସର ବହୁତ ରିଲେଟେଡ୍। ତ ସେ ମାନେ ବେସିକାଲି ଆଣ୍ଟି ଅକ୍ସିଡେଣ୍ଟସ୍ ଲେଭେଲ ଯେତେ ଅଧିକା ରହିବେ ଆମ ବଡିରେ, କ୍ୟାନ୍ସରର ରିସ୍କ ସେତେ କମିବ। ଯେମିତି ଭିଟାମିନ୍ ଡି ହେଲା, ଭିଟାମିନ୍ ଡି ଆମ ସମସ୍ତଙ୍କ ଭିତରେ ଏଠି ବହୁତ କମ୍, କାହିଁକିନା ଆମକୁ ବହୁତ କମ୍ ସନ୍ ଏକ୍ସପୋଜର ମିଳେ। ତ ଇନ୍ ଜେନେରାଲ ବହୁତ ଲୋକଙ୍କର ଭିଟାମିନ୍ ଡି ଲେଭେଲ୍ସ କମ୍ ଥିବ। ତ ଭିଟାମିନ୍ ଡି ଯେତେ ଅଧିକା ରହିବ, again that is related with cancer prevention. ମାନେ ଆମ ଖାଦ୍ୟ ବହୁତ ପରିମାଣରେ ଚେଞ୍ଜ ହେଇଯାଇଛି ଆଗ ଅପେକ୍ଷା। ତ ଏବେ ଯୋଉ ଖାଦ୍ୟ ଆମକୁ ମିଳୁଛି, ବହୁତ ପେଷ୍ଟିସାଇଡ୍ ମିଶା ଖାଦ୍ୟ, ମାନେ ପରିବା, ଫଳ, ଏମିତି ପିଓର ଖାଦ୍ୟ ବହୁତ ରେୟାରଲି ଆମେ ଖାଉଛେ। ଯୋଉ ଅର୍ଗାନିକ ଫାର୍ମିଂ ଅଛି, ଏମିତି ଅର୍ଗାନିକ ଫାର୍ମିଂରେ ଆମେ ଯୋଉ ପଦାର୍ଥ ୟୁଜ୍ କରୁ ସେଇ ଫଳ ବା ପରିବା ଉତ୍ପାଦନ କରିବାରେ, ସେ ସବୁ ବହୁତ ପିଓର ଥାଏ, ମାନେ ବହୁତ ମାନେ ନ୍ୟାଚୁରାଲ ଜିନିଷ ହିଁ ୟୁଜ୍ କରୁ। କିନ୍ତୁ ଏଇ ଯୋଉ ପେଷ୍ଟିସାଇଡ୍, ଫର୍ଟିଲାଇଜର୍ସ, ସେଇଟା ଆକ୍ୟୁମୁଲେଟ୍ କରିକି ଯେତେବେଳେ ଆମ ଶରୀରକୁ ଆସେ ଥ୍ରୁ ଫ୍ରୁଟ୍ସ କି ଭେଜିଟେବଲ୍ସ, ସେସବୁ ଆମ ଶରୀରରେ ରହିକି that can lead to cancer. କ୍ୟାନ୍ସରଟା ବେଶୀ ସ୍ପ୍ରେଡ୍ ହେଇନଥିବ। ଅଗେନ୍ କ୍ୟାନ୍ସରର ବି ବହୁତ ଭେରାଇଟି ଅଛି। କୋଉ ଜାଗାର କ‍୍ୟାନ୍ସର, ସେଇ କୋଉ ଜାଗାର କ୍ୟାନ୍ସରରେ ବି କୋଉ ଭେରାଇଟିର କ‍୍ୟାନ୍ସର ଆସିଲା, ସେ ସବୁ ଉପରେ ଡିପେଣ୍ଡ କରେ ତାର ଟ୍ରିଟମେଣ୍ଟ। ଯେମିତି ଲଙ୍ଗ କ‍୍ୟାନ୍ସର ହେଲା, ଲଙ୍ଗ କ୍ୟାନ୍ସରର କିଛି ଭେରାଇଟି ଯୋଉଟା ଅଛି, ଯୋଉଟା ନନ୍ ସ୍ମୋକର୍ସ ଦେଖାଯାଏ, ଯେମିତି non small cell lung carcinoma, ତାର ଗୋଟେ ଭେରାଇଟି ଆଡିନୋ କାର୍ସିନୋମା, ସେଇଥିରେ କିଛି ରିସେପ୍ଟର୍ସ ପଜିଟିଭ ଥାନ୍ତି। ଆମେ ସେଇ ରିସେପ୍ଟର୍ସକୁ ଟାର୍ଗେଟ କରିକି ମେଡିସିନ ଦେଇପାରନ୍ତି। ତ ବହୁତ ଦିନ ଯାଏଁ ଆମେ କ୍ୟାନ୍ସରକୁ କଣ୍ଟ୍ରୋଲରେ ରଖିପାରନ୍ତି। ତ ଆମେ ଗୋଟେ ପରଫର୍ମାନ୍ସ ଷ୍ଟେଟସ୍ ଥାଏ ପେସେଣ୍ଟର। ପରଫର୍ମାନ୍ସ ଷ୍ଟେଟସ୍ ମାନେ କି ସେ କୋଉ ଅବସ୍ଥାରେ ଅଛି ଯେବେ କ‍୍ୟାନ୍ସର ଡାଇଗ୍ନୋଜ ହେଲା। ତ ଯଦି ଗୋଟେ ପେସେଣ୍ଟ ବହୁତ ଫିଟ୍ ଆଣ୍ଡ ଫାଇନ୍ ଅଛି, ସେଇ ଟାଇମ୍ରେ କ‍୍ୟାନ୍ସର ଡାଇଗ୍ନୋଜ ହେଲା, ଅର୍ଲି ଷ୍ଟେଜରେ ଅଛି, ତ ଆମେ କିମୋ ଦେଇକି ବହୁତ ଟାଇମ୍ରେ ତାକୁ କଣ୍ଟ୍ରୋଲ କରିପାରିବା। ବଟ୍ ଯେବେ କି ଏମିତି ଗୋଟେ କଣ୍ଡିସନ ଥିବ କି ଗୋଟେ ପେସେଣ୍ଟ ନିଜେ ହିଁ ଏତେ ଫିଟ୍ ନାହିଁ ଟୁ ଟଲରେଟ୍ କିମୋଥେରାପି, ତ ସେଇ ଟାଇମ୍ରେ କିମୋ ହିଁ ସେ ନେଇପାରିବନି। ତ ବେସିକାଲି କିମୋଥେରାପି, ରେଡ଼ିଓଥେରାପି ଏସବୁ ହିଁ ଟ୍ରିଟମେଣ୍ଟ ଥାଏ କ୍ୟାନ୍ସରର। ତ ନିଜେ ପେସେଣ୍ଟ ହିଁ ଯଦି ଫିଟ୍ ନାହିଁ ଯେବେ କ‍୍ୟାନ୍ସର ଡାଇଗ୍ନୋଜ ହେଉଛି, ତ ବହୁତ ଟାଇମ୍ରେ ସେ ଟ୍ରିଟମେଣ୍ଟ ହିଁ ନେଇ ବି ପାରେନି। ତେଣୁ ଅଲଦୋ ଆମ ପାଖରେ ଟ୍ରିଟମେଣ୍ଟ ଅପସନ୍ସ ଅଛି, ଆମେ ପେସେଣ୍ଟକୁ ସେଇଟା ଡେଲିଭର କରିପାରୁନି। ତ ସେଥିପାଇଁ ବହୁତ ଫ୍ୟାକ୍ଟର୍ସ ଉପରେ ଡିପେଣ୍ଡ କରେ cancer treatment, but then yes, many cancers are treatable. ମୁଁ ଟ୍ରିଟେବଲ୍ ଏଥିପାଇଁ କହିବି କାହିଁକିନା ପଛରେ ତାର ରେକରେନ୍ସ ହେବାର ସମ୍ଭାବନା ଡେଫିନେଟଲି ଥାଏ। ତ ସେ